ଯେମିତି ଆମ ଶରୀର ଯଦି ପ୍ରପରଲି କାମ କରିବା ପାଇଁ ଆମର ଦେହ ସୁସ୍ଥ ରହିବା ଦରକାର। ଦେହ ସୁସ୍ଥ ରଖିବା ପାଇଁ ଆମ ଦେହରୁ ଯାହା ସବୁ ଅପରିଷ୍କାର ମଇଳା ଜିନିଷ, ବର୍ଜ୍ୟବସ୍ତୁ, ସେଗୁଡ଼ା ଯଦି ଆମ ଦେହରୁ ବାହାରିଗଲା, ତେବେ ଆମ ଦେହ ସୁସ୍ଥ ରହିବ। ଯଦି ଅପରିଷ୍କାର ଜିନିଷ ଆମ ଦେହ ଭିତରେ ରହିଲା, ତେବେ ଆପଣଙ୍କୁ ଭୋକ ହେବନି, ଆପଣଙ୍କ ମୁହଁ ହାତ ଫୁଲିଯିବ, ଆପଣ କାମ କରିବାକୁ ଆପଣଙ୍କୁ ସେତିକି ଉତ୍ସାହ ଆସିବନି, ଦୁର୍ବଳତା ଆସିବ, ବିଭିନ୍ନ ପ୍ରକାର ଥାଏ। କିଡନିର ମେନ୍ କାମ ହେଉଛି ବାଲାନ୍ସ କରିବା ବଡ଼ିକୁ। ବଡ଼ିରେ ଆପଣଙ୍କର ବିଭିନ୍ନ ପ୍ରକାର ଆମେ ଯେଉଁ କୁହନ୍ତି ୱାଟର ବାଲାନ୍ସ, କେତେ ପାଣି ରହିବ, କେତେ ବାହାରିବ, ଏବଂ ବଡ଼ିରେ ଯେଉଁ ବିଭିନ୍ନ ପ୍ରକାର ୟୁରିଆ, କ୍ରିଏଟିନିନ୍, ଅନ୍ୟ ଜିନିଷ ସବୁ ଖାଦ୍ୟ ଆମେ ଖାଉଛନ୍ତି, ଯେଉଁ ସବୁ ମଇଳା ଜିନିଷ ଏଗୁଡ଼ା ସବୁ, କ୍ୟାଲସିୟମ୍, ଫସ୍ଫରସ୍, ମାନେ ଆମେ ଯାହା ଖାଉଛନ୍ତି ବଡ଼ିର ଯେତିକି ଦରକାର ସେତିକି ନେଇ ସାରିଲା ପରେ ଆଉ ଯାହା ବାହାରିବ ସେଥିରୁ କିଛି ବାହାରିବ ଝାଡ଼ାରେ, କିଛି ବାହାରିବ ପରିସ୍ରାରେ। ତେଣୁ ଯଦି ଆପଣଙ୍କ କିଡ୍‌ନି ଭଲ କାମ କରୁଛି, ଆପଣଙ୍କ ଦେହରୁ ଅପରିଷ୍କାର ଜିନିଷ ବାହାରିଗଲା, ସେତେବେଳେ ଆପଣଙ୍କ ଦେହ ସୁସ୍ଥ ରହିବ। କିନ୍ତୁ ଯଦି ଆପଣଙ୍କ ଅପରିଷ୍କାର ଜିନିଷ ବାହାରିଲା ନାହିଁ, ଏକଠା ହେଇକି ରହିଲା ଗୋଟେ ଜାଗାରେ, ଯେମିତି ଆମେ କହୁଛନ୍ତି କାହିଁକି ନଦୀର ପାଣିଟା କାହିଁକି ପରିଷ୍କାର ରହୁଛି? କାରଣ କଣ୍ଟିନ୍ୟୁଅସଲି ସେ ଫ୍ଲୋ ହେଇ ଚାଲିଛି। ପୋଖରୀର ପାଣି କାହିଁକି ଅପରିଷ୍କାର ରହୁଛି? କାରଣ ସେଠି ଜମା ହେଇକି ରହୁଛି। ତେଣୁ ଯଦି ଆପଣଙ୍କର ଦେହରେ ଅଦରକାରୀ ଜିନିଷ ସବୁ ଜମା ହେଇକି ରହିଲା, ସେଟା ଆପଣଙ୍କ ଦେହକୁ ଧୀରେ ଧୀରେ ଖରାପ କରିବ। ତେଣୁ ଦେହକୁ ସୁସ୍ଥ ରଖିବା ପାଇଁ କିଡ୍‌ନି ସୁସ୍ଥ ରହିବା ନିତାନ୍ତ ଜରୁରୀ। ବର୍ତ୍ତମାନ କ୍ଷେତ୍ରରେ ଯେଉଁଟା ସବୁଠୁ ଜରୁରୀ ସେଟା ହେଉଛି ବାଲାନ୍ସ ଡାଏଟ୍। ଆମେମାନେ ବର୍ତ୍ତମାନ କ'ଣ କରୁଛନ୍ତି? ମେଜରିଟି ଆମେ ପ୍ରୋସେସ୍ଡ ଫୁଡ଼୍ ଖାଉଛନ୍ତି, ପ୍ୟାକେଟ୍ ଫୁଡ଼୍, ସେ ମଇଦା ଆପଣ ଖାଆନ୍ତୁ, ସେ ଚାଇନିଜ୍ ଖାଆନ୍ତୁ, ଯାହା ବି ସବୁଗୁଡ଼ା ହେଉଛି ଫାଷ୍ଟ ଫୁଡ଼୍ ବା ପ୍ୟାକେଜ୍ ଫୁଡ଼୍। ବାଲାନ୍ସ ଡାଏଟ୍ ସେଗୁଡ଼ା ନୁହଁ। ବାଲାନ୍ସ ଡାଏଟ୍ରେ ଆମକୁ ଆପଣଙ୍କୁ ଡେଲି ଭେଜିଟେବୁଲ୍ ଆପଣଙ୍କ ଖାଦ୍ୟରେ କିଛି ଇନକ୍ଲୁଡ଼ କରିବାର ଅଛି, ଫ୍ରୁଟ୍ସ କିଛି ଇନକ୍ଲୁଡ଼ କରିବାର ଅଛି। ଆମ ବାପା ଜେଜେବାପା ମାନେ ଯାହା ଖାଉଥିଲେ ଖାଦ୍ୟ, ଯେଉଁଗୁଡ଼ା ସବୁ ସେ ଭାତ ରୁଟି, ଯେଉଁଗୁଡ଼ା ସବୁ ହୋଲ୍ ଗ୍ରେନ୍ ଫୁଡ଼୍, ଯେଉଁଗୁଡ଼ା ଆମ ସବୁ ଦେଶୀ ଖାଦ୍ୟ ଥିଲା, ସେଗୁଡ଼ା ଆପଣଙ୍କୁ ଖାଇବାର ଅଛି। ବର୍ତ୍ତମାନ ଆମେ ପୁଣି ସେ ପୁରୁଣା ଯୁଗକୁ ଫେରିଯିବା ଉଚିତ ଯଦି ଆମେ ନିଜକୁ ସୁସ୍ଥ ରଖିବାକୁ ଚାହାନ୍ତି ତ। ତେଣୁ ଆପଣଙ୍କୁ ବାଲାନ୍ସ ଡାଏଟ୍ ଖାଇବାର ଅଛି। ପ୍ରୋଟିନ୍ ଏବେ ଗୋଟେ ବଡ଼ ପ୍ରୋବ୍ଲେମ୍ ଯେଉଁଟା ହେଉଛି, ସବୁ ଯୁବ ସମାଜ ମାନେ ଆପଣ ବଡି ବିଲ୍ଡିଂ ପାଇଁ ବହୁତ ଲେଖେ ପ୍ରୋଟିନ୍ ନେଉଛନ୍ତି। ଏବେ ବର୍ତ୍ତମାନ କ'ଣ ଅଛି, ଠିକ୍ ଅଛି, ଆମେ କାର୍ବୋହାଇଡ୍ରେଟ୍ କମ୍ କରିବା ଉଚିତ, କିନ୍ତୁ ଆପଣଙ୍କର ବଡ଼ିର ଯେତିକି ରିକ୍ୱାରମେଣ୍ଟ ଅଛି, ତାଠୁ ଆପଣ ବହୁତ ଅଧିକ ପ୍ରୋଟିନ୍ ନେଲେ, ଏକ୍ସେସ୍ ପ୍ରୋଟିନ୍ ନେଲେ, ବହୁତ ଅଧିକ ପ୍ରୋଟିନ୍ କିଡ୍‌ନି ପାଇଁ କ୍ଷତିକାରକ। ତେଣୁ ନର୍ମାଲ ଆମେ କହୁ ପ୍ରୋଟିନ୍ should be balanced. ଆପଣଙ୍କର ବଡି ୱେଟ୍ ଅନୁସାରେ ଆପଣ କେତେ ପ୍ରୋଟିନ୍ ନେଲେ ଯାହା ସୁସ୍ଥ ରହିବ, ସେଇଟା ଡାକ୍ତରଙ୍କୁ ପଚାରି କିମ୍ବା ଡାଏଟିସିଆନ୍ ସହିତ ଆପଣ କନସଲ୍ଟ କରିକି ସେତିକି ନେବା ଉଚିତ। ଆମେ ବହୁତ ପେସେଣ୍ଟ ଦେଖୁଛୁ ବଡି ବିଲ୍ଡିଂ ଚକ୍କରରେ ସେମାନେ ଯେଉଁମାନେ ବହୁତ ଅଧିକ ପ୍ରୋଟିନ୍ ନେଉଛନ୍ତି, କିଡ୍‌ନି ଖରାପ କରିକି ଆସୁଛନ୍ତି, ସେଟା ଖରାପ। ଆଉ କିଛି ଅଛି ଖାଦ୍ୟ, ଯଦି ଆପଣ ଯେମିତି କହିଲି ପ୍ରୋସେସ୍ଡ ଫୁଡ଼୍ ବେଶୀ ଖାଇଲେ, କିମ୍ବା କିଛି ଜାଗାରେ ପାଣି ଥାଏ, ଭୂତଳ ପାଣି ଆମେ ଯେଉଁ ନେଉଛନ୍ତି ସେଥିରେ ହେଭି ମେଟାଲ୍ସ ଥାଏ। ଯେମିତି ଆମର ଓଡ଼ିଶାରେ କିମ୍ବା ଭାରତବର୍ଷରେ ବହୁତ ଏରିଆ ଅଛି, ଯେଉଁ ଏରିଆରେ ଆପଣ ଦେଖିବେ ଗୋଟେ ଗାଁରେ 50% ଲୋକଙ୍କର କିଡ୍‌ନି ଖରାପ ଅଛି। ତ ସେଗୁଡ଼ା ଡିପେଣ୍ଡ କରୁଛି ଆପଣ ସେଇ ଯେଉଁ ପାଣି ଆମେ ପିଉଛନ୍ତି, ସେ ପାଣିରେ କିଛି ଏମିତି କେମିକାଲ ରହୁଛି, ହେଭି ମେଟାଲ ରହୁଛି, ଯେଉଁଗୁଡ଼ାକି ସେ ଜାଗାର ଲୋକମାନଙ୍କର କିଡ୍‌ନି ଖରାପ କରୁଛି। ତେଣୁ ଆପଣଙ୍କୁ ପାଣିକୁ ଫିଲ୍ଟର କରି ପିଇବା ଉଚିତ। ତେଣୁ ପାଣି ଆମର ବିଭିନ୍ନ ପ୍ରକାର ପ୍ରୋସେସିଂ ଅଛି ଯେଉଁଥିରେ ଆପଣ ପାଣିରୁ ହେଭି ମେଟାଲ ସବୁ ବାହାର କରିପାରିବେ, ସେମିତି ସେ ତା ଉପରେ ଧ୍ୟାନ ଦେବା ଉଚିତ। ରେଗୁଲାର ଏକ୍ସରସାଇଜ କରିବା ଉଚିତ। ରେଗୁଲାର ଏକ୍ସରସାଇଜ ଆପଣଙ୍କ ଦେହ ପାଇଁ ସବୁଠି, ହାର୍ଟ ଠାରୁ ଆରମ୍ଭ କରି, କିଡ୍‌ନି ଠାରୁ ଆରମ୍ଭ କରି, ଫୁସଫୁସ ଠାରୁ ଆରମ୍ଭ କରି, ଦେହର ହାଡ଼, ମାଂସପେଶୀ ସମସ୍ତଙ୍କ ପାଇଁ ଦରକାର। Regular exercise, balance diet and positive thinking. Positive thinking is very important for your body and mind. Normally ନେଗେଟିଭିଟିରୁ ଯେତେ ଦୂରରେ ରହିବେ ସେତେ ବେଟର୍। ତା ସହିତ ଖାଦ୍ୟରେ ଯେମିତି କହିଲି, ଆପଣ ଜଙ୍କ ଫୁଡ଼୍ ଆଭଏଡ଼ କରିବେ, ବାଲାନ୍ସ ଡାଏଟ୍ ଖାଇବେ ଏବଂ ବହୁତ ଅଧିକ ପ୍ରୋଟିନ୍ ଯଦି ଖାଉଛନ୍ତି ତାକୁ ଆପଣଙ୍କୁ ଆଭଏଡ଼ କରିବାକୁ ପଡ଼ିବ। ତା ଛଡ଼ା କିଛି ମେଡ଼ିସିନ୍ ଅଛି ଯେଉଁଥିରେ ହେଭି ମେଟାଲ ଥାଏ, ସବୁ ବିଭିନ୍ନ ଧାତୁ, ବିଭିନ୍ନ ପ୍ରକାର ଜିନିଷ ଥାଏ, ଯେଉଁଗୁଡ଼ା ବିଷୟରେ ଆମେ ବହୁତ ଜାଣିନାହାନ୍ତି। ସବୁ ଥାଏ, ଆପଣ ଗାଁରେ କବିରାଜ ଫବିରାଜ ବହୁତ କିଛି ମେଡ଼ିସିନ୍ ଦିଅନ୍ତି। ଯେମିତି ସପୋଜ ଆପଣ ଯେଉଁ ମେଡ଼ିସିନ୍ ଉପରେ ଗବେଷଣା ଅଛି, ଜଣା ଅଛି ସେଠି କ'ଣ, ସେଗୁଡ଼ା ଠିକ୍ ଅଛି। ବଟ୍ ବହୁତ ଗୁଡ଼ିଏ ମେଡ଼ିସିନ୍ ଗାଁରେ କବିରାଜ ମାନେ ତିଆରି କରନ୍ତି, ଚେରମୂଳ ଇଏ ସିଏ ମିଶେଇକି, ଯେଉଁ ଯାହା ବିଷୟରେ ଆମକୁ ଜଣା ନାହିଁ, ଯେଉଁଥିରେ ହେଭି ମେଟାଲ ଥାଏ, ସେଗୁଡ଼ା ବେଳେବେଳେ କିଡ୍‌ନି ପ୍ରତି କ୍ଷତି ପହଞ୍ଚାଇପାରେ। ତେଣୁ ସେଇଭଳିଆ ଦେଶୀ ଚିକିତ୍ସା ଯେଉଁ ବିଷୟରେ ଭଲ କି ଜଣା ନାହିଁ କିମ୍ବା ଯିଏ ଅଭିଜ୍ଞ ଚିକିତ୍ସକ ନୁହନ୍ତି, ତାଙ୍କ ପାଖରୁ ମଧ୍ୟ ଆପଣ ମେଡ଼ିସିନ ଖାଇବା ଉଚିତ ନୁହଁ।
କିଡ୍‌ନି ଆମର ଶରୀରର ବର୍ଜ୍ୟବସ୍ତୁକୁ ନିଷ୍କାସନ କରେ। ଆମ କ'ଣ କ'ଣ ଲାଇଫଷ୍ଟାଇଲ୍ ଅବଲମ୍ବନ କଲେ ବା କ'ଣ କେମିତି ହେଲ୍ଦି ଲାଇଫଷ୍ଟାଇଲ୍ ବଞ୍ଚିଲେ ଆମର କିଡ୍‌ନିକୁ ଆମେ ଭଲରେ ବା ସୁସ୍ଥ ରଖିପାରିବା, ସେଇଟା ଆଜି ଆମେ ଶୁଣିବା। ପ୍ରଥମେ ହେଲା ଲାଇଫଷ୍ଟାଇଲ୍ରେ ପ୍ରଥମେ ଏକ୍ସରସାଇଜ୍। ଦିନକୁ 30 ମିନିଟ୍ରୁ 1 ଘଣ୍ଟା ନିହାତି ଭାବେ ଏକ୍ସରସାଇଜ୍ ଆମେ କରିବା ଉଚିତ, ସବୁଦିନ କରିବା ଉଚିତ। ସପ୍ତାହରେ ଗୋଟେ ଦିନ ଆପଣ ରେଷ୍ଟ ନେଇପାରିବେ। ତା ସାଙ୍ଗେ ହେଲା ଡାଏଟ୍। ଆପଣ ଯଦି କିଡ୍‌ନିକୁ ସୁସ୍ଥ ରଖିବା ପାଇଁ ଡାଏଟ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଡାଏଟ୍ରେ କାର୍ବୋହାଇଡ୍ରେଟ୍ସ ଏବଂ ଫ୍ୟାଟ୍ କମ୍ ରହିବ ଏବଂ ପ୍ରୋଟିନ୍, ଫାଇବର ଏବଂ ପ୍ରୋଟିନ୍ ଅଧିକା ରହିବ। ନନ୍ ଭେଜିଟେରିଆନ୍ ଫୁଡ଼୍ ଇତ୍ୟାଦି କମ୍ ରହିବ। ତା ଭିତରେ କେବଳ ଚୁନା ମାଛ ଟିକେ ଖାଇପାରିବେ ଅଧିକା, ମଟନ୍, ଚିକେନ୍ ଇତ୍ୟାଦି କମ୍ ରହିବ ଏବଂ ଶାଗ, ପନିପରିବା ଇତ୍ୟାଦି ଏବଂ ଫଳମୂଳ ଅଧିକା ରହିବ।
ଆପଣ ସ୍ମୋକିଂ ବା ନିକୋଟିନ୍ ଜାତୀୟ ଦ୍ରବ୍ୟ, ଯେଉଁଟାକି ପାନ, ଗୁଟକା, ସ୍ମୋକିଂ ଏବଂ ମଦ ଠାରୁ ଦୂରରେ ରହିବେ, କାରଣ ଏଇ ଦୁଇଟା ଆପଣଙ୍କର ବ୍ଲଡ଼ ପ୍ରେସର, ଡାଇବେଟିସ୍କୁ ବଢ଼େଇ, ବ୍ଲଡ଼ ପ୍ରେସରକୁ ବଢ଼େଇ ଏବଂ ଡାଇବେଟିସ୍ ଜନିତ ରୋଗ କରିବ ଏବଂ ଡାଇରେକ୍ଟ ମଧ୍ୟ କିଡନିକୁ ଡ୍ୟାମେଜ୍ କରିବ। ତେଣୁକରି ଯେଉଁମାନେ କ୍ରନିକ୍ ସ୍ମୋକର, ସେମାନଙ୍କର କିଡ୍‌ନି ଡ୍ୟାମେଜ୍ ହେବାର ଚାନ୍ସେସ୍ ଅଧିକା ଥାଏ। ଯଦି କିଏ ଡାଇବେଟିସ୍ ବା ବ୍ଲଡ଼ ପ୍ରେସର ରୋଗୀ ଅଛନ୍ତି, ସେମାନେ ନିୟମିତ ଏକ୍ସରସାଇଜ୍ କରିବେ ଏବଂ ଔଷଧ ଏବଂ ଖାଦ୍ୟପେୟ ଦ୍ୱାରା ଡାଇବେଟିସ୍, ବ୍ଲଡ଼ ପ୍ରେସରକୁ କମ୍ କରି ରଖିବେ। ଲୁଣ ଜାତୀୟ ଦ୍ରବ୍ୟ ନିହାତି ଭାବେ କମ୍ ଖାଇବା ଉଚିତ। କିଡ୍‌ନି ରୋଗୀମାନେ ବା କିଡନିକୁ ସୁସ୍ଥ ରଖିବା ପାଇଁ ଅଧିକା ମାତ୍ରାରେ ଲୁଣ ଖାଇବେନି। ଆଜିକାଲି ବହୁତ ଗୋଟେ କମନ୍ ଜିନିଷ ହେଇଗଲାଣି ଜଙ୍କ ଫୁଡ଼୍। ଆପଣ ଦେଖିବେ ପ୍ୟାକେଟ୍ରେ ବହୁତ ପ୍ରକାର ଜଙ୍କ ଫୁଡ଼୍ ମିଳୁଛି। ସେଥିରେ ଫ୍ୟାଟ୍ ଏବଂ ଅଏଲ୍ ବହୁ ମାତ୍ରାରେ ଥାଏ, ତା ସାଙ୍ଗେ ବିଭିନ୍ନ ପ୍ରକାର ପ୍ରିଜର୍ଭେଟିଭ୍ ମଧ୍ୟ ଥାଏ, ଯେଉଁଗୁଡ଼ା ଆମର କିଡନିକୁ ଡ୍ୟାମେଜ୍ କରିବାର ସମ୍ଭାବନା ଅଛି। ତେଣୁକରି ଜଙ୍କ ଫୁଡ଼କୁ ଆଭଏଡ଼ କରନ୍ତୁ ଏବଂ ନର୍ମାଲି ଫ୍ରେଶ୍ ଫୁଡ଼୍ ଖାଆନ୍ତୁ। ଫ୍ରେଶ୍ ଫୁଡ଼୍ ମାନେ ଫଳ ଆପଣ କିଣିଲେ, ଫଳ ଖାଇଲେ। ଜଙ୍କ ଫୁଡ଼୍, ପ୍ୟାକ୍ଡ ଫୁଡ଼୍, ଯଦି ଫଳର ରସ ପିଇବାର ଅଛି, ତାହେଲେ ଫଳକୁ ଘରକୁ ଆଣିଲେ, ରସ ତିଆରି କଲେ, ପିଇଲେ। Packed food, cold drinks, soda ଇତ୍ୟାଦି ଆଭଏଡ଼ କଲେ ଭଲ ହେବ। ତା ସାଙ୍ଗରେ ଆଉ ଗୋଟେ ଜିନିଷ ଆମେ ଜାଣି ରଖିବା, ଆମ ଲାଇଫ୍ର ଷ୍ଟ୍ରେସ୍ ଆଉ ସ୍ଲିପ୍ ପ୍ୟାଟର୍ନ। ଆମ ଲାଇଫ୍ ଯଦି ଦେଖିବା, ଆଜିକାଲି ଷ୍ଟ୍ରେସ୍ ଲୋକମାନଙ୍କର ପ୍ରାୟତଃ ବହୁତ ଗୁଡ଼ାଏ କାମ ଆସିଗଲାଣି। ମୋବାଇଲ ଅଛି, ଟିଭି ଅଛି, ସାଙ୍ଗମାନେ ଅଛନ୍ତି। ତେଣୁକରି ରାତିରେ ଆମେ 6 ଘଣ୍ଟା ବଦଳରେ 5 ଘଣ୍ଟା ଶୋଉଛେ, ମୋବାଇଲ ଦେଖୁଛେ, ଟିଭି ଦେଖୁଛେ। ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଆଉ ହେଲା ନର୍ମାଲ ଷ୍ଟ୍ରେସ୍ ଲେଭେଲ୍, ଯଦି ଷ୍ଟ୍ରେସ୍ ଲେଭେଲ୍ ଅଧିକା ରହିବ ତ ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼ିବ। ସ୍ଲିପ୍ ପ୍ୟାଟର୍ନ ଡିରେଞ୍ଜ ହେଲେ ବା କମ୍ ଶୋଇଲେ ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼ିବ, ଡାଇବେଟିସ୍ ଜନିତ ରୋଗ ହେବ, ଷ୍ଟ୍ରେସ୍ ଇଣ୍ଡ୍ୟୁସ୍ ଡାଇବେଟିସ୍ ମେଲାଇଟସ୍, ତାପରେ ମଧ୍ୟ କିଡ୍‌ନି ଖରାପ ହୋଇପାରିବ ସେଥି ଯୋଗୁଁ ମଧ୍ୟ। ତେଣୁକରି ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ କରିବି, ଆପଣ ଟିକେ ଏକ୍ସରସାଇଜ୍ ସହିତ ଯୋଗ, ମେଡ଼ିଟେସନ୍ ସେଇଟା କରନ୍ତୁ ଏବଂ ନିୟମିତ ଭାବରେ 4ରୁ 6 ଥର ଆପଣ ଖାଇବା ଖାଆନ୍ତୁ ଏବଂ ନିୟମିତ ଭାବେ 6ରୁ 8 ଘଣ୍ଟା ଆପଣ ଶୋଇବାକୁ ଚେଷ୍ଟା କରନ୍ତୁ। ଯାହା ବି କାମ ଥାଉ, ଯଦି ବାଇଚାନ୍ସ ଗୋଟେ ସିଚୁଏସନ୍ ଅଛି, ଆପଣ ଶୋଇ ନ ପାରିଲେ ଅଲଗା କଥା, 6ରୁ 8 ଘଣ୍ଟା ଆପଣ ଶୋଇବାକୁ ଚେଷ୍ଟା କରନ୍ତୁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।